ହ୍ୟାଲୋ ସାଙ୍ଗମାନେ, ମୁଁ ସସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଗୋଟେ ଘରୋଇ ପ୍ରସ୍ତୁତ ଛତୁଆ ଆପଣମାନଙ୍କ ସେୟାର କରିବି। ସାଙ୍ଗମାନେ, ମୁଁ ଘରେ କେମିତି ଛତୁଆ ବନାଏ କମ୍ ଖର୍ଚ୍ଚରେ, ଆଉ ମାର୍କେଟ ଛତୁଆକୁ ମୁଁ ୟୁଜ୍ କରେନି, ଆପଣମାନଙ୍କୁ କହିଥିଲି ଥରେ। ଆଉ ତା'ର କେମିତି ମାନେ ପ୍ରଣାଳୀରେ ମୁଁ ପ୍ରସ୍ତୁତ କରିଛି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏଇ ସୁନ୍ଦର ଛତୁଆରେ କ'ଣ କ'ଣ ମିଶିଛି, ଚାଲନ୍ତୁ ଦେଖିବା। କିଛି ଆଲମଣ୍ଡ ନେବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଲମଣ୍ଡ ମୁଁ ବହୁତ କମ୍ ନେଇଛି, 50 ଗ୍ରାମର, କାହିଁକିନା ଆଲମଣ୍ଡ ବହୁତ ରେଟ୍ ଆଉ ଆମର ତ ସକ୍ଷମ ନୁହେଁ ନା ସେତିକି ଦାମ ଦେଇକି କିଣିବୁ ଅଧିକ। ମୁଁ କ'ଣ କଲି ନା 50 ଗ୍ରାମ ହିଁ ଆଣିଛି। ଆଲମଣ୍ଡ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରରେ ଭାଜି ହେଇସାରିଲାଣି ଆଉ ଦୁଇ ଫାଳ ହେଇକି ଫାଟିଗଲାଣି ମଧ୍ୟ, ଭଲସେ ହେଇଯାଇଛି। ଆମ ଛତୁଆ ପାଇଁ ମୁଁ ଏଠି 100 ଗ୍ରାମର ସୋଲା ନେଇଛି ବା ଗୋଜି ମଟର। ୟାକୁ ଭଲସେ ଭାଜିଦେବା। ଭାଜି ଦେଇକି ଛତୁଆରେ ପକାଇବା, ୟା ଟେଷ୍ଟ ବହୁତ ବଢ଼ିଆ ଆସିବ। ସୋଲା ପୁରାପୁରି ଜବରଦସ୍ତ ହେଇଗଲାଣି। ୟାକୁ ତଳକୁ ନେଇ ଆସିବା, କାଜୁ ପକାଇବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୋ ହାତରେ କାଜୁ ଫାଳିକିଆ ହେଇକି ଅଛି, କାହିଁକି ନା ଗୋଟା ଗୋଟା ନାହିଁ। ଗୋଟା ଗୋଟା କାଜୁ ଜମା ବି ସିଝିବନି, ପୁରା ମୁଣ୍ଡା ମୁଣ୍ଡା ହେଇକି ରହିବ। ଉପରଟା ହେଇଯାଇଥିବ କିନ୍ତୁ ଭିତରଟା ଛତୁଆଟାକୁ ପୁରା ଡ୍ୟାମେଜ୍ କରିଦେବ ଆଉ ଭଲସେ ହଜମ ବି ହେବନି ଯଦି ଛୁଆ ଖାଇବ। ତେଣୁକରି ମୁଁ ତାକୁ ଦୁଇ ଫାଳ କରିକି ଭାଜୁଛି। ଭାଜି ଟିକେ ଭଲସେ ଭାଜି ହେଇଯିବ, ଯାହାଦ୍ୱାରା କି ଛତୁଆଟା ପୁରା ସ୍ମୁଥ୍ ହେବ ଆଉ ମାନେ ଟେଳୁ ଟେଳୁ ହେବ ନାହିଁ। ଯେମିତି ଆମର ବିଣ୍ଡିଲି ହେଇଯାଏ, ବିଣ୍ଡିଲିଟା ହେବନି, ପୁରା ପ୍ଲେନ୍ ଛତୁଆଟା ହେବ। ବୁଝିପାରିଲେ ତ? ଗ୍ୟାସ୍ ମାନେ ସିମ୍ ରଖିକି ହିଁ କାଜୁଟାକୁ ଭାଜିବା। ଏଇଟା ବହୁତ ଜଲ୍ଦି ପୋଡ଼ି ଯାଉଛି, ପୋଡ଼ିଯିବ ଆଉ ଟେଷ୍ଟଟା ଭଲ ଆସିବନି। ବର୍ତ୍ତମାନ ହେଇ ଆସିଲାଣି, ଦେଖୁଥିବେ, ମୁଁ ପୁରା ଗ୍ୟାସ୍ଟା ମୋର ସିମ୍ ଅଛି। ଆକୁ ଏବେ ମୁଁ ଯାଉଛି ଓହ୍ଲେଇ ଦେବି। ତ ସାଙ୍ଗମାନେ, ୟା ପରେ ଆମେ ମଟର ଭାଜିବା। ମଟର ଭାଜୁ ଭାଜୁକା ମଟର ଭିତରୁ ଗୋଟେ ବାହାରିଲା କାଜୁ। ମୁଁ ଏଠି ମଟର ନେଇଛି 250 ଗ୍ରାମ ଖଣ୍ଡେ ହେବ। ଆଉ ସେ କାଜୁଟାକୁ ବାହାର କରିକି ମୁଁ ମୋର ନେଇ ଆସିଲି, ଅଲଗା ରଖିଥିଲି, କାହିଁକି ନା ମଟର ଭିତରେ କାଜୁ ଭଲସେ ଭାଜି ହେବନି ଆଉ ମଟରଟା ବି ଭଲସେ ହେଇପାରିବନି। କାଜୁଟାକୁ ରଖିଥିଲି, ପରେ କେବେ ସିମେଇ କଲେ ପକାଇବି। ଆଉ ମଟରଟାକୁ ଚାଲନ୍ତୁ ଭାଜିବା ଭଲ କି ଟିକେ। ବର୍ତ୍ତମାନ ସାଙ୍ଗମାନେ, ଆମର ଚୁଡ଼ା ଭଜା ଚାଲିଛି। ଚୁଡ଼ାଟାକୁ ଏମିତି ବାର ବାର ଲେଉଟୁଥିବେ, ନହେଲେ ଲାଗିଯିବ କେତେବେଳେ ତଳ ଆଡ଼ୁ, ଲାଗିକି ପୁରା ସବୁ ପୋଡ଼ିଯିବ, କଳା ପଡ଼ିଯିବ, ପିତା ଲାଗିବ, ଯାହାଦ୍ୱାରା ଏଟା ଛତୁଆ। ଯେତେ ଚୁଡ଼ାଟାକୁ ହାଲକେଇକି ଭାଜିବେ, ସେତେ ମାନେ ଛତୁଆଟା ହ୍ୱାଇଟ୍ ଆସିବ। ତାକୁ ଟିକେ ଥଣ୍ଡା ହେଇଯିବା ପାଇଁ ଟିକେ ଛାଡ଼ିଦେବା, ବହୁତ ଗରମ ଅଛି। ଥଣ୍ଡା ହେଇଗଲେ ପାଛୁଡ଼ି ଦେଇକି, ତାତି ଯାଉଛି ହାତ, ଏସବୁ ଜିନିଷ ମିଶାଇଦେବା। ସାଙ୍ଗମାନେ, ମୋତେ ଚୁଡ଼ା ପାଛୁଡ଼ି ଆସେନି, ମୁଁ ପାଛୁଡ଼ି ପାରେନି, ସେଥିପାଇଁ ମାଆଙ୍କୁ ଡାକିଲି, ସିଏ ପାଛୁଡ଼ୁଛନ୍ତି, ବହୁତ ବଢ଼ିଆ ଆସେ ଦେଖନ୍ତୁ। ଆଉ ମାନେ ଯେକୌଣସି ଜିନିଷ ହଉ, ମା' ହୁଅନ୍ତୁ ନହେଲେ ବାପା, ମୁଁ ତାଙ୍କୁ ଦେଇଦିଏ, ସେମାନେ ପାଛୁଡ଼ନ୍ତି। ମୁଁ ଶିଖିନି, ତାପରେ ମୁଁ ପାଛୁଡ଼ି ବି ପାରେନି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମାମାଙ୍କୁ ଛତୁଆରେ ବିସ୍କୁଟ୍ ପକେଇକି ଗ୍ରାଇଣ୍ଡର କଲେ ସେ ଖାଇବନି। ମୁଁ ଅଳ୍ପ ଗୋଟେ ନେଇଛି। ଛତୁଆରେ ପକେଇକି ଯଦି ତାକୁ ଦେବ ତାହେଲେ ସେ ଖାଇବ, ଏମିତି ଖାଇବନି। ତାପରେ ମା' କ'ଣ କଲେ ନା ସବୁ ଚୁଡ଼ା ଆଉ ଆମର ଯେଉଁ ଆଲମଣ୍ଡ, ସୋଲା, ମଟର, କାଜୁ ସବୁକୁ ମିକ୍ସ କରିଦେଲେ। ମିକ୍ସ କରିଦେଇକି ତାକୁ ଟିକିଏ ମାନେ ହାଲକେଇକି ପବନରେ ରଖିଦେଉଛନ୍ତି, କାହିଁକି ନା ଏଇଟା ମଟର ବି ମିଶାଇ ନଥିଲେ। ଏବେ ତାକୁ ଦେଖୁଛନ୍ତି, ସେ ଜାଣିନାହାନ୍ତି ମଟର ମିଶେ କି କ'ଣ।
ଆଉ ମୋତେ କହୁଛନ୍ତି, ମଟର କ'ଣ କରିଛୁ? ମୁଁ କହିଲି, ମଟର ବି ଏଥିରେ ମିଶେ। ସେ କହିଲେ, ଆଚ୍ଛା, ମୁଁ ଜାଣିନଥିଲି, ଆମ ବେଳରେ ଏସବୁ ନଥିଲା, ତୁମ ବେଳରେ ବହୁତ କିଛି ଅଛି କହିକି ମୋତେ ସେ ବୁଝାଉଥିଲେ। ମୁଁ କହିଲି, ଓକେ, ତୁମେ ତାହେଲେ ମିଶାଇ ଦିଅ।
ତ ସାଙ୍ଗମାନେ, ମୋର ଫାଇନାଲି ଛତୁଆ ସରିଗଲା। ଆଉ ଦେଖିପାରୁଥିବେ ଛତୁଆଟା କେତେ ନରମ ପୁରା ହେଇଛି, ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ତାକୁ ଟିକେ ଚଲେଇ ଦେଇଛି। ଚଲେଇଲେ ବି ଚଳିବ, ନ ଚଲେଇଲେ ବି ଚଳିବ। ଯେହେତୁ ଆମ ଗ୍ରାଇଣ୍ଡରଟା ଟିକେ ଖରାପ ଅଛି, ମୁଁ ଚଲେଇ ଦେଉଛି। ପ୍ଲେନ୍ କରିକି ଗ୍ରାଇଣ୍ଡର ହେଇପାରୁନି, ଆଉ ମୁଁ ମୋର ଚଲେଇ ଦେଉଛି। ଚଲେଇ ଦେଇକି ଏତିକି ଖଦଡ଼ ବାହାର କରିଛି। ଦେଖନ୍ତୁ, ପୁରା ଗୋଟେ ଗିନାରେ ପୁରା ଅଧ ଗିନା ହେବ ଖଦଡ଼, ଆମ ଗୋରୁ ଖାଇବେ। ଆଉ ଏସବୁ ଯାଉଛି ବାଲ୍ଟିରେ ରଖିଦେବା।
ଏତେ ଛତୁଆ ପ୍ରସ୍ତୁତ କରିବାର ଗୋଟେ କାରଣ ଅଛି। ଆଉ ମୋ ହଜବେଣ୍ଡଙ୍କର ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍, ସେ ସକାଳୁ ବିଶେଷ କରିକି ମାନେ କିଛି ଖାଇପାରୁନାହାନ୍ତି। ସିଏ ଛତୁଆରେ, ଏଇ ଛତୁଆରେ ସେ ବିସ୍କେଟ୍ ହଉ ଆଉ କ୍ଷୀର ମିଶେଇକି ଖାଇବେ। ଆଉ ମାମା ତା'ର ଟ୍ୟୁସନ୍ ଯାଉଛି ସକାଳ 6ଟାରେ, ସିଏ ବି ଖାଇବ। ପ୍ରାୟ ସମୟ ତା'ର ଦେହ ଖରାପ ହୁଏ ଆଉ ଭାତ ସେ ଠିକ୍ସେ ଖାଇପାରେନି। ମୁଁ ବିଶେଷ କରି ବହୁତ ମାତ୍ରାରେ ମୋ ମାମା ପାଇଁ କରିଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଛତୁଆକୁ ରଖିଦେଉଛେ ବାଲ୍ଟିକି। ତ ସାଙ୍ଗମାନେ, ହେଇଗଲା ଆମର ଛତୁଆ। ଆଉ ଛତୁଆଟା ଦେଖିବା ପାଇଁ ଯେତିକି ସୁନ୍ଦର, ଆଉ ଏ ବାଲ୍ଟିଟା ତାଠାରୁ ଆହୁରି ବେଶୀ ସୁନ୍ଦର ଲାଗୁଛି ମୋତେ। ଆଉ ସାଙ୍ଗମାନେ, କାହା କାହା ଘରେ ଘରୋଇ ଛତୁଆ ବହୁତ ମାତ୍ରାରେ ହୁଏ, କମେଣ୍ଟରେ ନିହାତି ୟେସ୍ ଲେଖିବେ। ଆଉ ମାନେ କାହାକୁ ବେଶୀ ଘରୋଇ ଛତୁଆ ଭଲ ଲାଗେ ମାର୍କେଟ ଠାରୁ, ସେମାନେ ବି ୟେସ୍ ଲେଖିବେ। ଆଉ ମୋତେ ତ ବେଶୀ ମାର୍କେଟ ଅପେକ୍ଷା ଘର ଛତୁଆଟା ମୋତେ ବହୁତ ଭଲ ଲାଗେ। ବିଶେଷ କରି କ୍ଷୀର ଆଉ ବିସ୍କୁଟ୍ ଛତୁଆ ଗୋଳେଇ ଦେଇକି ଢକ ଢକ କରି ପିଇଦେବାର ଯେଉଁ ମଜା, କେଉଁଠି ବି ମିଳିବନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ।